ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହର ନିବାସୀ ଦୀପକ ସାହୁ ନାମ୍ନୀ ଜଣେ ବ୍ୟକ୍ତିଙ୍କ ଘରେ ଆୟକର ବିଭାଗ ତରଫରୁ ଚଢ଼ାଉ କରାଯାଇଥିବା ତାହା ବର୍ତ୍ତମାନ ସୁଦ୍ଧା ବାସଭବନ ସହ ଗୋଦାମ ଓ ଅନ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ରାଜ୍ୟ ବାହାରେ ଅନେକ ସ୍ଥାନରେ ଏହି ଚଢ଼ାଉ ଜାରି ରହିଥିବା ସହ ସମ୍ବଲପୁରରୁ 40 କୋଟି ଟଙ୍କା ତଥା ଟିଟଲାଗଡ଼ ବାସଭବନରୁ 17 କୋଟି ଟଙ୍କା ସକାଳ 10ଟା ସୁଦ୍ଧା ଜବତ କରାଯାଇ ବିଭାଗୀୟ ଅଧିକାରୀଙ୍କ ତରଫରୁ ସୂଚନା ମିଳିଥିଲା। ତାଙ୍କ ଅନ୍ୟ ବ୍ୟବସାୟିକ କାର୍ଯ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ସବିଶେଷ ତଦନ୍ତ ଚାଲିଥିବା ପ୍ରକାଶ ପାଇଛି। ଏନେଇ ସବିଶେଷ ତଥ୍ୟ ପରେ ଦିଆଯିବ ବୋଲି ବିଭାଗ ତରଫରୁ କୁହାଯାଇଛି। ପ୍ରକାଶ ଯେ ଉକ୍ତ ଦୀପକ ସାହୁଙ୍କ ଦେଶୀ ଓ ବିଦେଶୀ ମଦ ବ୍ୟବସାୟ ସହ ଅନ୍ୟ ବ୍ୟବସାୟରେ ଜଡ଼ିତ ଥିଲେ। ଏକାଥରକେ ରାଜ୍ୟ ବାହାରେ ଅନେକ ସ୍ଥାନରେ ଏହି ଚଢ଼ାଉ କରାଯାଇଛି ବୋଲି ଜଣାପଡ଼ିଛି। ସେପରି ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଗୋପବନ୍ଧୁ ଦାସଙ୍କ ଘରେ ଅନ୍ୟ ବ୍ୟକ୍ତି ନିଜକୁ ଆୟକର ବିଭାଗ ଅଧିକାରୀ ଦର୍ଶାଇ ତାଙ୍କ ଘରୁ 1 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିବା ବେଳେ ସେ ନେଇ ସନ୍ଦେହ ହେବାରୁ ଟିଟଲାଗଡ଼ ପୋଲିସକୁ ଶ୍ରୀ ସାହୁ ସୂଚନା ଦେଇଥିଲେ। ଏ ସୂଚନା ପାଇ ଉକ୍ତ ବ୍ୟକ୍ତିଙ୍କୁ ଏକ କାର୍ ସହ ସଇଁତଳାଠାରେ ଗିରଫ କରି ଟିଟଲାଗଡ଼ ଥାନାରେ ଅଟକ ରଖାଯାଇଛି। ଉକ୍ତ ବ୍ୟକ୍ତି କଣ୍ଟାବାଞ୍ଜି ନିକଟସ୍ଥ ତମିଆ ଗ୍ରାମର ବୋଲି ଜଣାପଡ଼ିଛି। ଏପରିକି ଉକ୍ତ ଡାକ୍ତରଙ୍କ ଘରେ ନିଜକୁ IT ଅଧିକାରୀ କହି ଠକେଇ କରିଥିବା ପ୍ରକାଶ ପାଇଛି। ଏନେଇ କଣ୍ଟାବାଞ୍ଜି ଆରକ୍ଷୀ ଅଧିକାରୀ ଟିଟଲାଗଡ଼ ଥାନାରେ ପହଞ୍ଚିଥିବା ବେଳେ ଉକ୍ତ ବ୍ୟକ୍ତିଙ୍କୁ ନେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବଲାଙ୍ଗୀର ଟିଟଲାଗଡ଼ରୁ ସନ୍ତୋଷ ନାୟକ ରିପୋର୍ଟ, A1 ଓଡ଼ିଶା।